Friends, welcome back to our channel. ଚାଲନ୍ତୁ, ଆଜି ଆମେ ବନେଇବା ଘି ପିଠା। ଘି ପିଠାରେ ଆମେ ଗୁଡ଼ରେ ୟୁଜ୍ କରିବାନି, ଏଥିରେ ଆମେ ଆଜି ଚିନି ୟୁଜ୍ କରିକି ବନେଇବା। ତାହେଲେ ଚାଲନ୍ତୁ ଦେଖିନେବା ଆମେ ଘି ପିଠା କେମିତି ବନାଉଛୁ। ଦେଖନ୍ତୁ, ଏଠି ଆମେ ଅରୁଆ ଚାଉଳ ଗୋଟେ ରାତି ପାଇଁ ଭେଦେଇକି ରଖିଦେଇଥିଲୁ। ଦେଖନ୍ତୁ, ପୁରା ଭଲ ଭାବରେ ଭେଦି ଯାଇଛି। ଆଗେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଆମେ ଗୋଟେ ଶୁଖିଲା କପଡ଼ା ନେଇଛୁ, ଏଥିରେ ଭଲ ଭାବରେ ଚାଉଳ ଗୁଡ଼ାକୁ ଶୁଖେଇଦେବା। ଚାଉଳ ଗୁଡ଼ାକୁ ଆମେ ବେଶୀ ସମୟ ପାଇଁ ଶୁଖେଇବାନି, ଖାଲି ପାଣି ଝଡ଼ିବା ପାଇଁ 10 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ଏଠି ଆମେ ଚାଉଳ ଗୁଡ଼ା ଭଲ ଭାବରେ ଶୁଖିଗଲାଣି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଆମେ ଘି ପିଠାକୁ ଚିନିରେ ବନାଉଛୁ, ତ ଏଇଠି ଆଗେ ଚାଲନ୍ତୁ ଚିନିର ପାଗ ବନେଇ ନେବା। ଏଇଠି ଆମେ ନେଇଥିଲୁ 2 କପ୍ ଚିନି। ଦେଖନ୍ତୁ, ଚିନିଟା ଭଲ ଭାବରେ ମେଲ୍ଟ ହେଇଗଲାଣି। ଗୋଟେ ବାଟିରେ ପାଣି ନେଇକି ଚିନିର ପାଗଟାକୁ ଏଭଳି ଭାବରେ ଦେଖିନେବା। ଆମ ପାଗ ପୁରାପୁରି ରେଡ଼ି ଅଛି। ଚିନିଟା ଏତେ ବି ହାତରେ ଚିପକୁନି। ତ ଚାଲନ୍ତୁ ଏବେ ଚାଉଳ ଚୁନା ଗୁଡ଼ାକୁ ଦେଇଦେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କଲା ପରେ ଏଭଳିଆ ଗୋଟେ do ଭଳିଆ ବନିଯାଇଛି। ଆକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏବେ ଥଣ୍ଡା ହେଇଗଲାଣି। ଏଇଠି ଦେଖନ୍ତୁ, ଏଠି ଆମେ ଗୋଟେ ତେଲ ଜରିକି କାଟି ନେଇଛୁ, ଯେଉଁଥିରେ କି ଅଲରେଡ଼ି ତେଲ ଲାଗିକି ଅଛି। ତ ଆମକୁ ଅଲଗା କରିକି ତେଲ ନେବାକୁ ପଡ଼ିବନି। ଏଇଭଳି ଭାବରେ ଦେଖନ୍ତୁ, ଛୋଟ ଛୋଟ ବଲ୍ ନେଇକି ହାତରେ ଟିକେ ଟିକେ ପ୍ରେସ୍ କରିଦେବା। ଆପଣ ଯଦି ଚାହିଁବେ, ଗୋଟେ ଥାଳିରେ ବି ଏଭଳିଆ ତେଲ ଲଗେଇକି କରିପାରିବେ। ଏବେ ଚାଲନ୍ତୁ ଘି ପିଠା ଗୁଡ଼ାକୁ ଛାଣି ନେବା। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲାଣି। ଚାଲନ୍ତୁ ଗୋଟେ ଗୋଟେ କରି ପିଠା ଗୁଡ଼ାକୁ ଦେଇଦେବା। ଦେଖନ୍ତୁ, ଚିନିରେ ବି ଆମ ପିଠାର କେତେ ସୁନ୍ଦର କଲର୍ ଆସିଯାଇଛି। ଦୁଇଟା ଖଡ଼ିକା ନେଇକି ପିଠାଟାକୁ ଏଭଳିଆ ଭଲ ଭାବରେ ପ୍ରେସ୍ କରିନେବା, ଯେମିତି ସବୁ ତେଲ ଗୁଡ଼ା ବାହାରି ଯାଉ। ଏହି ପ୍ରୋସେସ୍ରେ ଚାଲନ୍ତୁ ସବୁ ଗୁଡ଼ାକୁ ବନେଇ ନେବା। ଦେଖନ୍ତୁ, ଏଇଠି ଆମ ଚିନି ଘି ପିଠା ପୁରା ରେଡ଼ି ଅଛି। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ। ଏଇଟା ପୁରା ପରଫେକ୍ଟଲି ବନିଛି। ଆପଣ ଯଦି ଚାହିଁବେ, ଆପଣ ବି ବହୁତ ଇଜିଲି ଏଇଟା ଘରେ ବନେଇ ପାରିବେ। ଚିନି ପାଗଟାକୁ ଖାଲି ଠିକ୍ ରଖିଲେ ସବୁ ବି ପରଫେକ୍ଟଲି ହେଇଯିବ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଏଇ ରେସିପିଟାକୁ ଥରେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।